ତୁଳସୀର ସମସ୍ତ ଅଂଶ ପବିତ୍ର। ଏହାର ପତ୍ର, ପୁଷ୍ପ, ଅସ୍ଥି ବହୁତ ଉପକାରରେ ଲାଗିଥାଏ। ତୁଳସୀ ପତ୍ର, ପୁଷ୍ପକୁ ଆମ୍ଭ ଶରୀରରେ ବୃହତ୍ ରୋଗରେ ସାହାଯ୍ୟ କରିଥାଏ। ତୁଳସୀର ଅସ୍ଥିକୁ କାଟି ଲମ୍ବା ଏବଂ ଗୋଲ କରି ମାଳ ପ୍ରସ୍ତୁତ କରି କଣ୍ଠରେ ଧାରଣ କରାଯାଏ। ଏହାଦ୍ୱାରା ମନରେ ଏକ ଆନନ୍ଦର ଉତ୍ସ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ହୃଦୟରେ ପବିତ୍ରତା ମଧ୍ୟ ଜାଗ୍ରତ ହୋଇଥାଏ। ସାଧାରଣତଃ ତୁଳସୀ ବୃକ୍ଷ ଆମ୍ଭ ଦେଶରେ 7 ପ୍ରକାରର ଦେଖାଯାଇଥାଏ। 1 କୃଷ୍ଣ ତୁଳସୀ, 2 ଶ୍ୱେତ ତୁଳସୀ, 3 ଗନ୍ଧ ତୁଳସୀ, 4 ରାମ ତୁଳସୀ, 5 ବନ ତୁଳସୀ, 6 ବେଲ ଗଣ୍ଠଯୁକ୍ତ ତୁଳସୀ, 7 ସର୍ବରୀ ତୁଳସୀ। ତୁଳସୀ ମନ ମଧ୍ୟରୁ ଖରାପ ଚିନ୍ତାଧାରା ଦୂର କରି ଆତ୍ମଶୁଦ୍ଧି ଓ ମନରେ ପବିତ୍ରତା ଭରି ଦେଇଥାଏ। ତୁଳସୀର ରକ୍ତ ବିକାରକୁ ଦୂର କରି ଶାନ୍ତ କରିଥାଏ। ତୁଳସୀ ଦ୍ୱାରା ଚର୍ମ ରୋଗ ଓ ଡିଆଁ ରୋଗ ଦୂର ହୋଇଥାଏ। କଣ୍ଠରେ ତୁଳସୀ ମାଳା ଧାରଣ କଲେ ଯାବତୀୟ କଣ୍ଠ ରୋଗ ଦୂର କରିଥାଏ। ତୁଳସୀ ମାଳା ଧାରଣ କରି କାମ, ଉତ୍ତେଜନା ଓ ରାଗ ହିଂସା ଦୂର କରିବାରେ ସାହାଯ୍ୟ କରିଥାଏ। ଦାନ୍ତ ପୋକ ଖାଉଥିଲେ ତୁଳସୀ ପତ୍ର ନିୟମିତ ଦିନକୁ 5ଟି କରି 3 ଦିନ ସେବନ କଲେ ଦାନ୍ତ ମୂଳରୁ ପୋକଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି। ପ୍ରତ୍ୟେକ ତୁଳସୀ ପତ୍ର ସେବନ କଲେ କ୍ରୋଧ ସମ୍ବରଣ ହୋଇଥାଏ। ଚର୍ମରୋଗ ନିମନ୍ତେ ଏହା ଏକ ମର୍ଘାର୍ଘ୍ୟ ଔଷଧ। ତୁଳସୀ ପତ୍ରକୁ ଜଳ ପକାଇ ସ୍ନାନ କରିଲେ ଦେହରେ କୌଣସି ଚର୍ମ ରୋଗ ହୁଏ ନାହିଁ। ନିତ୍ୟ ରନ୍ଧନ ପନିପରିବାର ତରକାରୀରେ ତୁଳସୀ ପତ୍ର 2ଟା ପକାଇ ଖାଦ୍ୟ ସହିତ ଖାଇଲେ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ତୁଳସୀ ମନରେ ପବିତ୍ରତା ଆଣିବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଦିଗକୁ ମନୁଷ୍ୟକୁ ନେଇଯାଇଥାଏ। ତୁଳସୀ ଦ୍ୱାରା ଯୋନିଭ୍ରଂଶ, ସ୍ତନ ଯନ୍ତ୍ରଣା ଦୂର କରିବାରେ ସହାୟକ ହୋଇଥାଏ। ତୁଳସୀର ପଞ୍ଚାଙ୍ଗକୁ କ୍ୱାଥ ପ୍ରସ୍ତୁତ କରି ସେବନ କରିଲେ ପକ୍ଷାପାତ, ଆମବାତ ପାଇଁ ବହୁତ ଉପକାରୀ ଅଟେ। ତୁଳସୀ ତୈଳ ଯକ୍ଷ୍ମା କୀଟାଣୁକୁ ନଷ୍ଟ କରିଥାଏ। ତୁଳସୀ ପତ୍ର ପକାଇ ପିଲାମାନଙ୍କୁ ସ୍ନାନ କରାଇଲେ ପିଲାର ବୁଦ୍ଧି ଓ ପରମାୟୁ ବୃଦ୍ଧି କରିଥାଏ। ସଧବା ସ୍ତ୍ରୀଗଣ ପରିବାରର ମଙ୍ଗଳ ଓ ଧନଧାନ୍ୟ ବୃଦ୍ଧି, ସନ୍ତାନ ବର୍ଗର ମଙ୍ଗଳ, ସ୍ୱାମୀଙ୍କର ଅକାଳ ମୃତ୍ୟୁ ମୁଖରୁ ଉଦ୍ଧାର ନିମନ୍ତେ ତୁଳସୀ ବ୍ରତ ଉପାସନା କରିଥାନ୍ତି।